Hello students, welcome to my channel. ତ ମୋର ପ୍ରମିସ୍ ଅନୁସାରେ ମୁଁ ଆପଣମାନଙ୍କ ପାଇଁ ଆଣିଛି 80 ମାର୍କର ସାମ୍ପଲ୍ କ୍ୱେଶ୍ଚିନ୍ ପେପର୍ 2020ର। ତ ଏଇଟା ମୋତେ ମିଳିଛି, ମୁଁ ଲେଖିଦେଇଛି ୟାକୁ। ଯଦି ଆଉ କିଛି ମିଳେ, ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଦେବି। ତ ଗୋଟେ କମନ୍ ନଲେଜ ହେଇଯାଇଥିବ ୟା ଦ୍ୱାରା କି କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ତ ବର୍ତ୍ତମାନ ନୋଟିସ୍ ତ ଆସିସାରିଛି, ବର୍ତ୍ତମାନ ଏକ୍ଜାମ୍ କୌଣସି ସର୍ଟନିଟି ନାହିଁ, ପୋଷ୍ଟପୋନ୍ ହେଇସାରିଛି। ତଥାପି ପଢ଼ିବା ଜାରି ରଖିବା ନିହାତି ଦରକାର, କାରଣ କୌଣସି ସମୟରେ ବି ଏକ୍ଜାମ୍ ହେଇପାରେ। ତ ଏଇଟା ଆମର କ୍ୱେଶ୍ଚିନ୍ ପେପର୍। ମୁଁ ପଢ଼ି ଦେଉଛି ଟିକେ ଟିକେ, ତାକି କ୍ଲିଅରଲି ଦେଖାଯାଉଥିବ ବୋଲି ମୁଁ ଭାବୁଛି। ଏଇଟା ରହିଲା ଫାଷ୍ଟ ଗ୍ରୁପ୍ ଏ, ବି, ସି କରିକି ସେ କରିଛି। ତ 10ଟା question, 2 marks each question answer contains 2 marks, overall 20 marks. ତ ଏଇଟା ହେଉଛି ତାର question A, B, then this is C, D, E, F, G, next page, H, I, J, then group B, second number contains 12 marks. ତ 2 ରେ ରହିଲା ଗୋଟେ କ୍ୱେଶ୍ଚିନ୍, ସେଥିରେ ଅର୍ ରେ ରହୁଛି ଗୋଟେ କ୍ୱେଶ୍ଚିନ୍। ଯୋଉଟା ବି କମ୍ଫର୍ଟେବୁଲ ଲାଗୁଛି ଏବଂ ସିଓର ଲାଗୁଛି, ସେଇଟାକୁ ହିଁ କରିବା ଉଚିତ। ଦେନ୍ ଡୁ ଆଜ୍ ଡାଇରେକ୍ଟେଡ୍, ଆମର ଯୋଉଟା ଗ୍ରାମାର ପାର୍ଟ ଆସୁଛି, question answer contains 2 marks and you have to do 6 questions answers and overall you will get 12 marks. Then this is A, you can see, I think B, ସିଟା କିଛି ଭୁଲ ହେଇଯାଇଥିଲା, ତ ତାକୁ କାଟି ନେଇଛି। Then this is C and D. ମୁଁ ଦୁଇଟାକୁ ଟିକେ କମ୍ବାଇନ୍ କରିଦେଉଛି ଯଦି ମୁଁ କମ୍ ଟାଇମ୍ ଦେଇଥାଏ ପଢ଼ିବା ପାଇଁ। Then this is E, then F, correct the error. Then number 3, it also contains 12 marks. You can see this answer, sorry, question. If it is possible, then I will write on the page, but I think ଏଟା ଭଲ ଭାବରେ ଦେଖାଯାଉଛି। If you have any complaint, then write me in the comment box. I will write it or not. Then the last page, it is number 4. It also contains 12 marks and ଏଥିରେ ଅର୍ ରେ ବି ଗୋଟେ କ୍ୱେଶ୍ଚନ୍ ରହୁଛି। So in which questions you are comfortable, then attend it, otherwise avoid the other.
ପଏଣ୍ଟ ୱାଇଜ୍ ଯେତିକି ଦରକାର ସେତିକି ଲେଖ। You should not write unnecessary parts. ଏଇଟା ଆପ୍ରୋପ୍ରିଏଟ୍ ହୁଏନି। ଅନ୍ନେସେସରି ଲେଖିଲେ କୌଣସି ମାର୍କ ମିଳେ ନାହିଁ। 5 number, it is also contains 12 marks. ଏଇଟା ଏକ୍ସପାଣ୍ଡିଂ ଆନ୍ ଆଇଡ଼ିଆରେ ଯାଉଛି। ଦେନ୍ ନମ୍ବର 6, ଏତିକି ହିଁ ଗୋଟେ କମନ୍ ଆଇଡ଼ିଆ ପାଇଁ ମୁଁ କରିଛି। ତ ୟା ପରେ ଯଦି ଆଉ ଆଭେଲେବୁଲ୍ ମୋତେ ହୁଏ କୋଶ୍ଚିନ୍ ପେପର୍, ତ ମୁଁ ସେଇଟା ଦେବା ପାଇଁ ଚେଷ୍ଟା କରିବି। ତ ଯଦି ଭିଡ଼ିଓ ତ ଦେଖୁଛନ୍ତି ଆପଣମାନେ, କିନ୍ତୁ ୟାକୁ ସବସ୍କ୍ରାଇବ୍ କଲେ ଏବଂ ଲାଇକ୍ କମେଣ୍ଟ କରିବା ଦ୍ୱାରା ଜଣେ କ୍ରିଏଟରର ମନୋବଳ ବଢ଼ିଥାଏ। So subscribe if you are new in this video or in my channel, and subscribe, comment and share, ଯାହାଦ୍ୱାରା କି ଆମମାନଙ୍କର ମନୋବଳ ବଢ଼ିଥାଏ, କରିବାର ଆଗ୍ରହ ବଢ଼ିଥାଏ। This is a service to you students. So I think ଏଇଟା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। Thank you for today. Next କୌଣସି ଇନଫର୍ମେଟିଭ୍ ଭିଡ଼ିଓ ସହିତ ପୁଣି ଆସିବି। ସେତି ପର୍ଯ୍ୟନ୍ତ ଜୟ ହିନ୍ଦ।